कमेंट नहीं करेगा साला।
मार साले का खोपड़ी तोड़।
ମତେ ତ ପ୍ରବଳ ଭରିଛନ୍ତି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गामछा भी खुल गया मेरा लेंटी, ये देखिए।
ପୁଣି ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଥିବେ? ବହୁତ ଭଲରେ ଥିବେ। ତ ଆଜିଠୁ ମୁଁ ବେଶୀ କିଛି କହିବିନି, କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିବେ, ବହୁତ ମଜାଦାର ହେବ। ତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ବାସ୍, ବର୍ତ୍ତମାନ ମୁଁ ଏବେ ମେନ୍ ରୋଡ଼ରେ ପଳେଇ ଆସିଲିଣି। ଆଉ ଆଗକୁ ଚାଲନ୍ତୁ ଏଥର ଦେଖିବା। କିଛି ଆଜି ବେଶୀ ବି କିଛି ବି କହିବାନି, ଖାଲି ଭିଡ଼ିଓ ହିଁ ଦେଖିବା ଆଜି। କଲେଜ ଭିତରେ ଅଛି, କଲେଜ ଭିତରେ କିଏ ଆସିନାହାନ୍ତି। ଆଉ ଏଠାରେ ଦେଖନ୍ତୁ କମ୍ ପିଲା ଅଛନ୍ତି। ଆଉ ଆସିଲା ପରେ ଆପଣମାନେ ଭିଡ଼ିଓ ବନାଇବା, ଏନ୍ଜୟ ଲାଗିବ, ବହୁତ ମଜା ଲାଗିବ। ଏଠି ଗୀତ ବାଜିବ, ଏଠି ଆମର welcome programme ଅଛି। ଆଉ ଉପରକୁ ଗଲେ ସବୁ ପ୍ରୋଗ୍ରାମ୍ ସବୁ ସଜା ଚାଲିଛି, ଆପଣମାନେ ନିଶ୍ଚୟ ଦେଖେଇବା, କଣ୍ଟିନ୍ୟୁ ରୁହନ୍ତୁ। ଦେଖିଲେ ସବୁ କେମିତି କ'ଣ ସବୁ ଝୋଟି ଫୋଟି ବନାଉଛନ୍ତି। ଆଉ ଏପଟେ ସାଙ୍ଗମାନେ ସମସ୍ତେ ବସିଛନ୍ତି।
ବର୍ତ୍ତମାନ ଆମେ ଏଠି ଭାଇଙ୍କୁ ଡାକିଥିଲୁ ଆମ ବ୍ଲଗ ବନେଇବା ଲାଗି।
ନାଇଁ, ଡାକିନାହାନ୍ତି, ମୁଁ ହେଇଛି।
ବାଦଲ ରିତୁ ବର୍ତ୍ତମାନ ଏଠି ଝଗଡ଼ା ଲାଗିଥିଲେ କ୍ରିକେଟ ଉପରେ। ସୋ ଭାଇଙ୍କୁ ଆମେ ଡାକିଲୁ, ତ ଆସ ଟିକେ ଭାଇ, ବ୍ଲଗ ବନେଇଦବା। ତ ରିତୁ କ'ଣ ଟିକେ କୁହ, ପାଟା ନେସା ଲଗାଇ କୁହ।
ଭାଇ ଆମର ଦିନ ରାତି କ୍ରିକେଟ ଦେଖୁଛେ, ଆଇପିଏଲ ର ଗୋଟେ ବଳିଷ୍ଠ ଖେଳାଳି, କିନ୍ତୁ ଭାଇ
ବାଦଲ ପ୍ରଧାନ ନା ନାଇଁ ପଛରେ ଦଉନାହାନ୍ତି।
ଯାଉ ଯାଉ ଆଉଟୁ, ଯାଉ ଯାଉ ଆଉଟୁ, କ୍ରିକେଟ ଗ୍ରାଉଣ୍ଡ ଓହ୍ଲୁ ଆଉଟୁ।
ଅଶ୍ୱିନୀ ଗୌଡ଼ ନାମୀ ଦାମୀ ଖେଳାଳି, ବଟ୍ ଆମକୁ ଖେଳିବାକୁ ଡାକୁନାହାନ୍ତି। ନା ନା ଖାଲି ତମେ ଖେଳାଳି। ସୋ ରିତୁ ଭାଇ କ'ଣ ଟିକେ ଦି ପଦ କହିବେ ବୋଲି ମୋର ଅନୁରୋଧ। କୁହ ରିତୁ ଭାଇ, କୁହ। ପାଟା ନେଶାଡ଼ି ସିଆଡ଼େ
ସାଇଡ୍ ହେଇଯାଉଛନ୍ତି।
ଭାଇ ନାଚ କରୁଛନ୍ତି।
ଆଉ ସାଗର ଭାଇ ସକାଳୁ ଆସିକିରି ଏଠି କାମ କରୁଥିଲେ, ସମସ୍ତେ ଏବେ ଆସିଲେ।
ସକାଳୁ ଭାଇ ଆସିକିରି ଆମ ବର୍ତ୍ତମାନ କଲେଜରେ ସଜାସଜି ଚାଲିଛି।
ପାହାନ୍ତିଆରୁ ଗାଧେଇ ନାହାନ୍ତି ହେଲେ ପଳେଇ ଆସନ୍ତି। ଦେଖନ୍ତୁ ତାଙ୍କ ଚୁଟି ଦେଖିଲେ ଧରା ପଡ଼ିଯାଉଛି, ଗାଧେଇ ନାହାନ୍ତି ପଳେଇ ଆସନ୍ତି।
ଗଭର୍ଣ୍ଣମେଣ୍ଟର ମ୍ୟାଡ଼ାମ୍ ଆସିବେ ସ୍ପୋର୍ଟସ୍ ଲାଗି, ତ ସେଥିପାଇଁ ହେଲେ ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି ଚାଲିଛି। ବାଳ ତ ଯାହା ହେଇଛି ତା ଅବସ୍ଥା ଆପଣ ଦେଖିପାରୁଥିବେ। ସୋ ଭାଇ ଆମର ବାଳଟି ମୋର ଆଉ ଠିଆ କରିଦେଇଛନ୍ତି। କମେଣ୍ଟ नहीं करेगा चुट्टी, कमेंट नहीं करेगा साला।
साले का खोपड़ी तोड़, खोपड़ी तोड़ साले।
ବର୍ତ୍ତମାନ ଆମେ କଲେଜକୁ କେତେବେଳୁ ପଳେଇ ଆସିଲେଣି, ଆଉ ବସି ବସି ବିଜାର ଲାଗୁଛି, ଟାଇମ୍ ହେବ। ଆଉ ଯେଉଁଟା ପାଇଁ ଆସିଥିଲେ ନା ସେଇଟା ତ 4ଟା ବେଳୁ ଆରମ୍ଭ ହେବ, ତେଣୁ ଏଠି ବସି ବସି ବିଜାର ଲାଗିଲାଣି। ଆଉ ସେ ତଳେ ସେମାନେ ଝିଅ ପିଲାମାନେ ଫଟୋ ଉଠଉଛନ୍ତି ଯାଇ ସେଇଠି।
नहीं।
4ଟା ହେଲେ ହିଁ ଆରମ୍ଭ ହେବ। ଏଠି ବସି ବସି ବିଜାର ଲାଗିଲାଣି। ଆଉ ରୁମ୍ଟା ମଧ୍ୟ ଖାଲି ପଡ଼ିଗଲାଣି, ପ୍ରାୟ କେତେ ପିଲା ପଳେଇଲେଣି। ଆଉ ଏଠି ବସିକି ରିଲ୍ ବନାଉଛନ୍ତି ପିଲାମାନେ। ରୁମ୍ ଭିତରେ କିଛି ଗୋଟେ ଚାଲିଛି, ଆପଣମାନଙ୍କୁ ଦେଖେଇବା। ତ ଏ ଭିତରେ ବର୍ତ୍ତମାନ ରିଲ୍ ଚାଲିଛି। ଆମର ଭାଇ ଦୀପକ ବୋଲେ ରିଲ୍ ବନାଉଛନ୍ତି ଭିତରେ।
ମନ ଯଦି ଦେଇଥିଲୁ, ମନ କାଇଁ ଭାଙ୍ଗିଦେଲୁ?
ଏବେ ପ୍ରାକ୍ଟିସ୍ ଚଲେଇଛନ୍ତି, ସମସ୍ତେ ଦେଖୁଛନ୍ତି ପ୍ରାକ୍ଟିସ୍ ପାଇଁ। ଆଉ ଥରେ ପୁଣି ଥରେ ହବ। ଦେଖନ୍ତୁ ପୁରା ସମସ୍ତେ ଭରି ହେଇଛନ୍ତି ସବୁ ଜାଗାରେ। ମତେ ତ ପ୍ରବଳ ଭରି ହେଇଛନ୍ତି।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
गला में पानी आ गया, गामछा भी खुल गया मेरा लेंटी, ये देखिए।
ଶୁଭୁନି। ବର୍ତ୍ତମାନ ଏବେ ଲଞ୍ଚ ଟାଇମ୍ ହେଇଯାଇଛି, ସମସ୍ତେ ଖାଇବା। ଏଇଟା ଖାଇବ, ଏଇଟା ସେଇଟା କମାଇ ଖାଇବା।
ସମସ୍ତେ ଭୋକ ପ୍ରବଳ କରୁଥିଲା ସମସ୍ତଙ୍କୁ, ଏବେ ଖାଇବେ। ଆଉ ଚାଲନ୍ତୁ, କେଉଁଠି କ'ଣ ଦିଆଯାଉଛି ଆମେ ଜାଣିନାହାନ୍ତି। କହୁଛନ୍ତି କି ଗ୍ରାଉଣ୍ଡରେ ଦିଆହେବ, ତ ଗ୍ରାଉଣ୍ଡକୁ ଚାଲନ୍ତୁ, ତାପରେ ଦେଖିବା। ସ୍କୁଲ ଭିତରକୁ ପଳେଇ ଆସିଛୁ। ସ୍କୁଲ ଗ୍ରାଉଣ୍ଡରେ ପଛରେ ସମସ୍ତେ ଆସୁଛନ୍ତି। ଆଉ ଏଠି ଖାଇବାକୁ ଯିଏ ଆଗକୁ ଆଗେଇ ଯାଉଛନ୍ତି। ଏଇଠି ହାତ ଧୋଇଛି, ଆଗରେ ପାଣି ପଡୁଛି, ଆଗରେ ହାତ ଧୋଇକି। ଟାଙ୍କିଟା ଭରି ହେଇଗଲାଣି। ସବୁ ଓହ୍ଲେଇ ଆସୁଛନ୍ତି। ଏ ଗ୍ରାଉଣ୍ଡ ଭିତରେ ଏବେ ସମସ୍ତ ପାଇଁ ଲଞ୍ଚ ହେବ, ଭୋଜି ହେବ। ଆଉ କାହିଁ କୋଉଠି ତ କିଛି ଦୁଶୁନି, କୋଉଠି ଭୋଜି ହେଉଛି କ'ଣ ନାହିଁ ଗେରେ ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ ଏଇଠି କ'ଣ ଖୋଜୁଛନ୍ତି ସବୁ, କୋଉଠି ଅଛି କ'ଣ ନାହିଁ ଦେଖୁଛନ୍ତି। କିଛି ତ ଆସିନି ଗ୍ରାଉଣ୍ଡକୁ ବର୍ତ୍ତମାନ, କିଛି ଆସିନି। ଏମାନେ ଖୋଜୁଛନ୍ତି କୋଉଠି ଅଛି କ'ଣ ଖାଇବା। ପଡ଼ିଛି ଗୋଟେ। ସମସ୍ତେ କ'ଣ କରୁଛନ୍ତି ଏଠି ଧରା ପଡ଼ୁନି, କାରଣ ଏବେ ବର୍ତ୍ତମାନ କିଛି ମଧ୍ୟ ଖାଇବା ପାଇଁ ଆସିନି ଏ ଜାଗାକୁ। ତେଣୁ ସମସ୍ତେ ବ୍ୟସ୍ତ ହେଇପାରୁଛନ୍ତି କ'ଣ ଖାଇବେ ବୋଲି। ସମୟ ହେଲା ପଳେଇ ଆସିଲେଣି। ଏଠି ସମସ୍ତେ ଜଗିଛନ୍ତି କି କେତେବେଳେ ଖାଇବା ଆସିବ। ଆଉ ପ୍ରାୟତଃ 2ଟା ହେଇଗଲାଣି। ସକାଳୁ 10ଟାରୁ ଆସିକିରି ଏଠି ସବୁ ଜଗିଛନ୍ତି, କେତେବେଳେ ଖାଇବା ଆସିବ, ଏମାନେ ଖାଇବେ। ତ ସମସ୍ତେ ଜଗିଛନ୍ତି, ଜଗିବା ଫଳ କେତେବେଳେ ମିଳିବେ। ଖାଇବା ପଳେଇ ଆସିଛି, ସମସ୍ତେ ରେଡ଼ି ଖାଇବା ପାଇଁ। ଏଠି ଅଟୋରେ ଆସିଛି, ଅଟୋରେ ଗାଡ଼ି ପଳେଇ ଆସିଛି। ତ ଏମାନେ ଖାଇବା ପାଇଁ ରେଡ଼ି ହେଇଛନ୍ତି। ଚାଲନ୍ତୁ ଖାଇବା ଭିଡ଼ିଓ ଦେଖିବା ଆପଣମାନଙ୍କୁ। ପଳେଇଲା ଗାଡ଼ି ଆସୁ ଆସୁ ଆଗା ପୁରା କେତେ ବଡ଼ ଲାଇନ୍ ଲାଗିଗଲାଣି। ଆସୁ ଆସୁ କେତେ ବଡ଼ ଲାଇନ୍ ଦେଖନ୍ତୁ, କେତେ ବଡ଼ ଲାଇନ୍ ଲାଗିଲାଣି। ଗାଡ଼ି ଆସୁ ଆସୁ ସମସ୍ତେ ଲାଇନ୍। ପ୍ରବଳ ଭୋକ କରୁଛି ନା ସମସ୍ତଙ୍କୁ। ଗାଇସ୍, ବର୍ତ୍ତମାନ ମୋତେ ବି ମିଳିସାରିଛି ଆଉ ସମସ୍ତେ ଏଠି ଖାଇ ବସି ପକେଇଲେଣି ଯେ ଯାହାର। ଆଉ ସେପଟ ସାଇଡ଼ ଝିଅ ପିଲାମାନେ ବସିଛନ୍ତି। ଚାଲନ୍ତୁ, ଖାଇବା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବା। ବର୍ତ୍ତମାନ ଏବେ ସମସ୍ତଙ୍କର ଖିଆ ସରିଲା, ଆଉ ଅଧା ପଳେଇଲେଣି, ଆଉ କେତେ ଜଣ ବସିଛନ୍ତି, ଖାଇ ବସିଛନ୍ତି। ଚାଲନ୍ତୁ, ଏଥର ରୁମ୍ ଭିତରକୁ ଯିବା, କାର୍ଯ୍ୟକ୍ରମ ଆରମ୍ଭ ହେବ।